ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଅକ୍ଟୋବର 31 ତାରିଖ ମଙ୍ଗଳବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶି। ବନ୍ଧୁ ମିଳନ ରହିଅଛି। ପ୍ରତ୍ୟେକଟି କାର୍ଯ୍ୟ ଆଜି ସୁଚାରୁ ରୂପେ ଆପଣ ନିର୍ବାହ କରିପାରିବେ। ଆପଣଙ୍କ ପାଇଁ ଆଜି ଶୁଭ ସଂଖ୍ୟା ହେଉଛି 3, ଶୁଭ ରଙ୍ଗ ହେଉଛି ବ୍ଲୁ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ଆଜି ପୁରାପୁରି ନିଜକୁ ଦେବ କାର୍ଯ୍ୟରେ ନିୟୋଜିତ କରି ରଖିବେ। ସେମାନେ କୌଣସି ଜାଗାରେ ଆଜି ପ୍ରବଚନ ଶୁଣିବାକୁ ଯାଇପାରନ୍ତି। ଲାଲ କଲର ବସ୍ତ୍ର ଅଧିକ ପରିଧାନ କରନ୍ତୁ। ଆଜି ଗରିବ ବ୍ରାହ୍ମଣମାନଙ୍କୁ ଆଜି ଲାଲ କଲର ମିଠା ଆଜି ଅର୍ପଣ କରନ୍ତୁ। ଦେଖିବେ ଆପଣ ଅଟକି ଯାଇଥିବା କାର୍ଯ୍ୟ ବହୁତ ଆଗକୁ ବଢ଼ି ଉଠିବ। ଶୁଭ ସଂଖ୍ୟା ହେଉଛି ଆପଣମାନଙ୍କର 8। ମିଥୁନ ରାଶି। ଅପେକ୍ଷା କରି ରହିଥିବା ଟଙ୍କା ପଇସା ଆପଣଙ୍କ ହାତକୁ ଆଜି ଆସିଯାଉଛି। ଯେକୌଣସି ଜାଗାରେ କିମ୍ବା ବିଜନେସ୍ରେ ହେଉ, କୌଣସି ଜାଗାରେ ଆପଣ ପଇସା ଲଗେଇକି ରଖିଥିଲେ ସେ ଆଜି ଆପଣଙ୍କ ହାତକୁ ଆସିଯାଉଛି। ଆପଣଙ୍କ ମନ ପ୍ରଫୁଲ୍ଲିତ ରହିବ। ନିଜ ସ୍ତ୍ରୀ ପାଇଁ କିମ୍ବା ନିଜ ଜୀବନସାଥୀଙ୍କ ପାଇଁ ଆଜି କିଛି ଉପହାର କିଣିକିରି ଆଣନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ସଂଖ୍ୟା ହେଉଛି 2। କର୍କଟ ରାଶି। ଏହି ରାଶିର ବ୍ୟକ୍ତିମାନେ ଆଜି ବହୁତ କ୍ରୋଧାନ୍ୱିତ ହେବେ, କାହା ସହିତ ଝଗଡ଼ା କରିବା ପାଇଁ ଆଗଭର ହେବେ। ଆଜି ଆପଣମାନେ ମନକୁ ଶାନ୍ତ ରଖନ୍ତୁ, ନଚେତ କ୍ରୋଧ ଦ୍ୱାରା ଆପଣ ଯେଉଁ ଉଚ୍ଚ ଆସନରେ ବସିଛନ୍ତି ଆଜି ନିଚକୁ ଆସିବାର ଦେଖାଯାଉଛି। ମନ ଶାନ୍ତ ରଖନ୍ତୁ। ଆଜି ଆପଣ ବ୍ଲୁ କଲର୍ ପରିଧାନ କରନ୍ତୁ। ସିଂହ ରାଶି। ଯାହା କାର୍ଯ୍ୟ ଅଟକିକି ଥିଲା କିମ୍ବା ସ୍ୱାସ୍ଥ୍ୟରେ ଆପଣ ଅବନତି ଥିଲା, ଆଜି ତାହା ସୁଧାର ହେବାକୁ ଯାଉଛି। ଆଜି ପୁରାପୁରି ବ୍ଲେସିଂ ରହିଛି ଭଗବାନଙ୍କର। ଆଜି ଆପଣ ଗଣେଶ ଭଗବାନଙ୍କୁ ନିଶ୍ଚିତ ଭାବରେ ଦୁର୍ବାଘାସ ଅର୍ପଣ କରନ୍ତୁ। ଆଜି ଆପଣଙ୍କ ନିଜର ସାହସିକତା ସହ ସହ କୌଣସି ବି କାର୍ଯ୍ୟ ନିଶ୍ଚିତ ଭାବରେ ଆଗକୁ ନେଇଯିବେ। ଆପଣଙ୍କ ପାଇଁ ଆଜି ଶୁଭ ସଂଖ୍ୟା ହେଉଛି 8। କନ୍ୟା ରାଶି। ଅଟକି ଯାଇଥିବା କାର୍ଯ୍ୟକୁ କରିବା ପାଇଁ ଆପଣ ଆଜି ଯେତେ ଚେଷ୍ଟା କଲେ ମଧ୍ୟ କରିପାରିବେ ନାହିଁ। ଲୋ ଏନର୍ଜି ଦେଖାଉଛି। ଅଧିକ ଆଜି ପାଣି ପିଅନ୍ତୁ। କଳା ବସ୍ତ୍ରଠାରୁ ଦୂରେଇକି ରୁହନ୍ତୁ। କଳା ଲୋକଙ୍କୁ ଦେଖିଲେ ମଧ୍ୟ ସେମାନଙ୍କ ଠାରୁ ମଧ୍ୟ ଆଜି ଦୂରେଇକି ରୁହନ୍ତୁ। ଶାନ୍ତ ରହିଲେ ଆପଣଙ୍କ ପାଇଁ ଭଲ ହେବ ଦିନଟି। ଆଜି ଆପଣ 8 ନମ୍ବରକୁ ନିଜ ଲେଫ୍ଟ ସାଇଡ଼୍ରେ ଲେଖନ୍ତୁ। ଶନିଙ୍କ ମନ୍ତ୍ର ଆଜି ଜପ କରନ୍ତୁ। ତୁଳା ରାଶି। କିଛି କାର୍ଯ୍ୟକୁ ନେଇ ଆଜି ଅଗ୍ରସର ହୋଇ ଉଠିବେ। ଅଧିକ କଠିନ ପରିଶ୍ରମ ରହିବା ସତ୍ତ୍ୱେ ମଧ୍ୟ କାର୍ଯ୍ୟ ଆପଣଙ୍କର ସଫଳ ହେବ। ଆଜି ଆପଣ ବ୍ଲୁ କଲର ବସ୍ତ୍ର ପରିଧାନ କରନ୍ତୁ। 7 ନମ୍ବର ଆପଣଙ୍କ ପାଇଁ ଲକି। ବିଛା ରାଶି। ଘରେ ଆଜି ଖୁସିର ମାହୋଲ ଦେଖାଯାଉଛି। ପରିବାରକୁ ନେଇ ବାହାରକୁ ବୁଲିବାକୁ ଯାଇପାରନ୍ତି। ସେମାନଙ୍କ ପାଇଁ ଆଜି କିଛି ନୂତନ ଦ୍ରବ୍ୟ ମଧ୍ୟ କିଣିକିରି ଆଣିବାର ଦେଖାଯାଉଛି। ଆପଣ ଆଜି ଚପଲ କିଣି କାହାକୁ ଗରିବମାନଙ୍କୁ ଆଜି ଦାନରେ ଦିଅନ୍ତୁ। ଦେଖିବେ ଆପଣଙ୍କ ଘରେ ଆହୁରି ଖୁସିର ମାହୋଲ ଆସିଯିବ। ଆଜି ଆପଣ ୟେଲୋ କଲର ବସ୍ତ୍ର ପରିଧାନ କଲେ ଭଲ ହେବ। ଧନୁରାଶି। ଅପେକ୍ଷା କରି ରହିଥିବା କାମ ଆପଣଙ୍କର ଆଜି ଅଗ୍ରସର ହେବ। କୌଣସି ଘରକୁ ଯଦି କିଛି ନୂତନ ଦ୍ରବ୍ୟ କିଛି କିଣିକିରି ଆଣିପାରନ୍ତି, ଯେଉଁଭଳି ଭାବରେ ଆଜି କିଛି ପଶୁପକ୍ଷୀ ନିଜ ଘରକୁ କିଣିକିରି ଆଣିବାର ଦେଖାଯାଉଛି। ଆଜି ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରନ୍ତୁ। ଯଦି ବାହାରେ ଗାଈଙ୍କୁ ଦେଖୁଛନ୍ତି, ସେମାନଙ୍କୁ ଆଜି ହଳଦିଆ କଲର କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କ ଦିନଟି ଆହୁରି ଭଲ ହେବ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 9। ମକର ରାଶି। ସ୍ତ୍ରୀ ଲୋକମାନଙ୍କ ପାଇଁ ଆଜି ଦିନଟି ବହୁତ ଭୟଙ୍କର ରହିବ। ସେମାନେ ଆଜି ମନକୁ ଶାନ୍ତ ରଖନ୍ତୁ। କୌଣସି ଜଳ ଜାଗାକୁ ଯାଆନ୍ତୁ ନାହିଁ କିମ୍ବା ପରିଭ୍ରମଣରେ ଯେଭଳି ବୋଟିଂ ଫୋଟିଂ କରିବାକୁ ଆଜି ଯିବାକୁ ପୁରାପୁରି ମନା କରାଯାଉଛି। ଆପଣ ଆଜି ଦୁର୍ଘଟଣାର ସମ୍ମୁଖୀନ ହୋଇପାରନ୍ତି। ମନକୁ ଶାନ୍ତ ରଖନ୍ତୁ। ଘରେ ଆଜି ରହିବାକୁ ଦିଅନ୍ତୁ। ଆଜି ଆପଣ ଶିବ ଭଗବାନଙ୍କୁ ଯେତେ ଉପାସନା କରିବେ, ଶିବଙ୍କ ନାମ ଆଜି ଯେତେ ଉଚ୍ଚାରଣ କରିବେ, ସେତେ ଆପଣଙ୍କ ପାଇଁ ଭଲ ହେବ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 7। କୁମ୍ଭ ରାଶି। କିଛି କଥାକୁ ନେଇକରି ଆପଣ ଆଜି ଚିନ୍ତା କରୁଛନ୍ତି। କାମ ହଠାତ୍ ଆପଣଙ୍କର ମଧ୍ୟ ଅଟକି ଯାଉଛି ଦ୍ୱିପହର ସମୟରେ। ସନ୍ଧ୍ୟାବେଳେ ଆପଣ କୌଣସି ବନ୍ଧୁ ସାହାଯ୍ୟ କରିବ ଏବଂ ସେଇ କାମକୁ ଆଗକୁ ନେବା ପାଇଁ ଆପଣଙ୍କୁ ପୁରାପୁରି ଦୃଢ଼ ପ୍ରତିଶ୍ରୁତି ଦେବ। ଆପଣଙ୍କ ମନ ସନ୍ଧ୍ୟାବେଳେ ପ୍ରଫୁଲ୍ଲିତ ରହିବ। ଆଜି ଆପଣ ୟେଲୋ କଲର ବସ୍ତ୍ର ପରିଧାନ କରନ୍ତୁ। 6 ନମ୍ବର ଆପଣ ଲେଫ୍ଟ ବର୍ଡ଼ର ଲେଖନ୍ତୁ। ଶୁକ୍ର ଆପଣଙ୍କର ପ୍ରତି ପ୍ରଭାବିତ ହେବେ। ମୀନ ରାଶି। ଘରେ ଯଦି ବୃଦ୍ଧ ମାତା ପିତା ଅଛନ୍ତି, ସେମାନଙ୍କ ଦାୟିତ୍ୱ ଆଜି ଟିକେ ଅଧିକ ନିଅନ୍ତୁ। କୌଣସି ବିମାର ପଡ଼ିଥିବା ଲୋକଙ୍କୁ ଆଜି ଡକ୍ଟରଙ୍କ ସହିତ ଦେଖାନ୍ତୁ। ତାଙ୍କର ଅଧିକ ଯତ୍ନଶୀଳ ରହିଲେ ନିଶ୍ଚିତ ଭାବରେ ସେମାନଙ୍କ ଶରୀରରେ କିମ୍ବା ଅସୁସ୍ଥତାରେ ପରିବର୍ତ୍ତନ ଆସିବ। ଆପଣ ଆଜି ଲାଲ କଲର ଏବଂ ବ୍ରାଉନ୍ କଲର ବସ୍ତ୍ର ପରିଧାନ କରନ୍ତୁ। ବାହାରେ ଲୋକମାନଙ୍କୁ ଧଳା କଲର କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।